ଡବ୍ଲ୍ୟୁପିଏଲ୍ 2026 ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫାଇନାଲ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଚାମ୍ପିୟନ ହେଲା ଆରସିବି। ଏହାସହ ଡବ୍ଲ୍ୟୁପିଏଲ୍ ଇତିହାସରେ ଦ୍ୱିତୀୟ ଥର ପାଇଁ ଟ୍ରଫି ହାତେଇଛି ଆରସିବି। ଏହି ରୋମାଞ୍ଚକର ମୁକାବିଲାରେ ଆରସିବି ପକ୍ଷରୁ ଅଧିନାୟିକା ସ୍ମୃତି ମନ୍ଦାନା ସର୍ବାଧିକ 87 ରନ୍ କରିଥିଲେ। ବଦୋଦରା ବିସିଏ ଷ୍ଟାଡିୟମରେ ଖେଳାଯାଇଥିବା ମହିଳା ପ୍ରିମିୟର ଲିଗ୍ର ଫାଇନାଲରେ ରୟାଲ ଚ୍ୟାଲେଞ୍ଜର୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଚାମ୍ପିୟନ ହୋଇଛି। ଏହାପରେ ସ୍ମୃତି ମନ୍ଦାନାଙ୍କ ନେତୃତ୍ୱାଧୀନ ଏହି ଦଳକୁ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ଦଳ ପାଇଁ ସବୁଠାରୁ ମୂଲ୍ୟବାନ ଶୁଭେଚ୍ଛା ଆସିଛି ମହାନ ଭାରତୀୟ ବ୍ୟାଟର ତଥା ପୁରୁଷ ଆରସିବି ଦଳର ସଦସ୍ୟ ବିରାଟ କୋହଲି। ଆରସିବିର ବିଜୟ ପରେ କୋହଲି ନିଜ ଇନ୍ଷ୍ଟାଗ୍ରାମରେ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି ଯେ ପୁଣି ଥରେ ଚାମ୍ପିୟନ, ଆରସିବିର ବିଜୟ ବାନା ଉଡ଼ାଇ ଚାଲ। ଏହା ଏମିତି ଏକ ସଫଳତା ଯାହା ପାଇଁ ଆପଣମାନେ ସମସ୍ତେ ଗର୍ବ ଅନୁଭବ କରିପାରିବେ। ଏହି ବିଜୟ ପାଇଁ ସ୍ମୃତି ମନ୍ଦାନା ଓ ଦଳର ସବୁ ସଦସ୍ୟ, ପରିଚାଳନା ସଦସ୍ୟମାନଙ୍କୁ ଅଭିନନ୍ଦନ। ଆପଣମାନେ ଏଥିପାଇଁ ଯୋଗ୍ୟ। ଏହି ଚମତ୍କାର ସମୟକୁ ଉପଭୋଗ କର ଏବଂ ଆମେ ପ୍ରଶଂସକମାନଙ୍କ ଭଲ ପାଇବାକୁ ଗ୍ରହଣ କର। ଫାଇନାଲ ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବ୍ୟାଟିଂ କରି ଆରସିବି ଆଗରେ 204 ରନ୍ର ଲକ୍ଷ୍ୟ ରଖିଥିଲା। ଏହାର ଜବାବରେ ଆରସିବି 19 ଓଭର 4ଟି ବଲ୍ରେ 204 ରନ୍ କରି ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଦଳ ପକ୍ଷରୁ ସ୍ମୃତି ମନ୍ଦାନା 87 ରନ୍ ଓ ଜର୍ଜିଆ ୱଲ୍ 79 ରନ୍ର ମ୍ୟାଚ୍ ବିଜୟୀ ପାଳି ଖେଳିଥିଲେ। Bureau report, Odisha sports.